ଆଜିର ପ୍ରେସ୍ ବାର୍ତ୍ତାରେ ଉପସ୍ଥିତ ଆମର ମିଡିଆ ଚେୟାରମ୍ୟାନ, ଆମର ବରିଷ୍ଠ ଉପସଭାପତି, ପାଞ୍ଚ ଥର ବିଧାୟକ, ସିନିୟର ଲିଡର କଂଗ୍ରେସ ପାର୍ଟିର ତାରା ପ୍ରସାଦ ବାହିନୀପତି ମହୋଦୟ, ଆମର ବରିଷ୍ଠ ଉପସଭାପତି, ତିନିଥର ବିଧାୟକ, ସଂଗ୍ରାମୀ ନେତା ଭାଇ ରମେଶ ଜେନା ମହୋଦୟ, ଆମର ବରିଷ୍ଠ ଉପସଭାପତି ଏବଂ ଯୁବକ ଛାତ୍ର ସମୟରୁ ଯେ କଂଗ୍ରେସ ପାଇଁ ନିଜର ଜୀବନ ସମର୍ପିତ କରି ଆସିଛନ୍ତି ଭାଇ ଦେବାଶିଷ ପଟ୍ଟନାୟକ ମହୋଦୟ, ଆମର ସିନିୟର ଲିଡର ଏବଂ ଉପସଭାପତି ଯେ ସାଧୁତାର ସହିତ ନିଜ ସିନିୟରିଟି ସତ୍ତ୍ୱେ ମଧ୍ୟ ଦଳ ପାଇଁ ସବୁ ପ୍ରକାର କାମ କରୁଛନ୍ତି ଭାଇ ସନ୍ତୋଷ ସିଂ ସାଲୁଜା ମହୋଦୟ, ପୂର୍ବତନ ବିଧାୟକ ଏବଂ ଉପସଭାପତି ଭାଇ ଲଲାଟେନ୍ଦୁ ମହାପାତ୍ର ମହୋଦୟ ଏବଂ ସଂଗ୍ରାମୀ ସଂଗ୍ରାମୀ ରତ ଆମର ଭଉଣୀ ଉପସଭାପତି ସସ୍ମିତା ବେହେରା ମହୋଦୟା, ଉପସ୍ଥିତ ମିଡିଆ ଏବଂ ପ୍ରିଣ୍ଟ ମିଡିଆର ସାମ୍ବାଦିକ ବନ୍ଧୁ, ସର୍ବପ୍ରଥମେ ମହାପ୍ରଭୁ ଜଗନ୍ନାଥଙ୍କୁ ମୁଁ ଭକ୍ତିପୂତ ପ୍ରଣାମ ସମର୍ପଣର ଭାବନା ସହିତ ଦେବି। ଯୋଉ ସଂକଳ୍ପ ଯାତ୍ରାରେ ସମର୍ପଣର ଭାବନା ସହିତ ସଂକଳ୍ପ କରି ତାଙ୍କର ଦର୍ଶନ କରିଥିଲୁ, ତାଙ୍କରି ସେଇ ଦିନଠୁ ଆଶୀର୍ବାଦ ଆଜି ପର୍ଯ୍ୟନ୍ତ ଆମର ସମସ୍ତ କାର୍ଯ୍ୟ ସଫଳ ହେଇଛି। ଗତକାଲି ପାଗର ପ୍ରେଡିକ୍ସନ ଥିଲା 70% ବର୍ଷା ହେବ। ଅନ୍ୟପଟେ ଡ୍ରାଇଭର ଆସୋସିଏସନର ବିରାଟ ଆନ୍ଦୋଳନ ଚାଲିଥିଲା, ଗୋଟେ ଅନିଶ୍ଚିତ ବାତାବରଣ ଥିଲା। ବିରୋଧୀ ଦଳ ତରଫରୁ ବହୁ ବାଧାବିଘ୍ନ ସୃଷ୍ଟି କରାଯାଉଥିଲା। ବହୁତ ପ୍ରକାର ବିପରୀତ ପରିସ୍ଥିତି ଭିତରେ ଗତି କରୁଥିଲୁ। ତା ସତ୍ତ୍ୱେ ମଧ୍ୟ ଜଗନ୍ନାଥଙ୍କ କୃପାରୁ ନାହିଁ ନଥିବା ବିରାଟ ଜନସଭା ହେଲା। ବିଗତ 25 ବର୍ଷରେ ଲୋକ କହୁଛନ୍ତି ଏଇଭଳିଆ ଗୋଟେ ବିରାଟ ଜନସଭା ଭୁବନେଶ୍ୱରରେ ହେଇନାହିଁ। କେହି କଳ୍ପନା କରିନଥିଲେ ଯୋଉ ଭଳିଆ ସଭା ହେଲା। ତେଣୁ ଜଗନ୍ନାଥଙ୍କ ପାଖରେ ନମସ୍ୟ ହେଇ ମୁଁ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି ଯେ ସମସ୍ତ ସାମ୍ବାଦିକ ବନ୍ଧୁଗଣ, ମୁଁ ଦେଖୁଛି ଯୋଉଦିନ ଠାରୁ ରାହୁଲ ଗାନ୍ଧୀଙ୍କର କାର୍ଯ୍ୟକ୍ରମ ଆରମ୍ଭ କଲୁ, ସାମ୍ବାଦିକ ଭାଇମାନେ ବି ଭଉଣୀମାନେ ବି ସମସ୍ତେ ବହୁତ ଉତ୍ସାହ ସହିତ ପ୍ରତ୍ୟେକ ଘଟଣାକୁ, ଆମର ପ୍ରତ୍ୟେକ ପ୍ରେସ କନଫରେନ୍ସକୁ ନେଇକରି ଆମ ସମସ୍ତ ନେତାଙ୍କର ଷ୍ଟେଟମେଣ୍ଟ, ଇଭେନ୍ ପ୍ରତ୍ୟେକ ଇସ୍ୟୁରେ ଆଜି ପର୍ଯ୍ୟନ୍ତ ଗୋଟେ ଜୀବନ୍ତ ପ୍ରେସ ଭଳିଆ ଭୁବନେଶ୍ୱର ସାମ୍ବାଦିକ ବନ୍ଧୁମାନେ ମିଡିଆ, ପ୍ରିଣ୍ଟ ମିଡିଆ, ୟୁଟ୍ୟୁବର ଭାଇମାନେ, ସବୁ ପ୍ରକାର ଡିଜିଟାଲ ମିଡିଆ ଭାଇମାନେ ସମସ୍ତେ ତାଙ୍କର କଣ୍ଟ୍ରିବ୍ୟୁସନ କରିଛନ୍ତି। ଆଉ ସମସ୍ତଙ୍କ କଣ୍ଟ୍ରିବ୍ୟୁସନରେ ଏ ବିରାଟ ଜନସାଧାରଣ ଯୋଉ ଆନ୍ଦୋଳିତ ହେଇଛନ୍ତି, କେବଳ ଆମେ ଗଲୁ, ଲୋକଙ୍କୁ କହିଦେଲୁ କି କିଛି ବ୍ୟବସ୍ଥା କରିଦେଲୁ, ଆସିଗଲେ ତା ନୁହଁ। ଆପଣମାନେ ଆନ୍ଦୋଳନାତ୍ମକ ଯୋଉ ବାତାବରଣ ଆମେ ତିଆରି କଲୁ, ସେଥିରେ ଆପଣମାନଙ୍କର ମେଜର ରୋଲ ରହିଛି। ତେଣୁ ସବୁଦିନ ପାଇଁ ଆମେ ଭୁଲିବୁ ନାହିଁ। ଆପଣଙ୍କର ଏଇଭଳିଆ ଜାଗରୁକ ସାମ୍ବାଦିକତା ରାଜ୍ୟକୁ ପରିବର୍ତ୍ତନ କରିପାରେ। ଗୋଟେ ନୂତନ ଭାବଧାରା ଲୋକଙ୍କ ପାଇଁ ଯୋଉ ଆବଶ୍ୟକ ଅଛି, ଆଜି ବି ଗୋପବନ୍ଧୁଙ୍କର ବିଚାରଧାରା କଂଗ୍ରେସ ଜୀବନ୍ତ ହେଇପାରିବ। ଏଇ କଳୁଷିତ ସମାଜରେ ବି ସତ୍ୟର ସ୍ଥାପନା ହେଇପାରିବ। ଅନ୍ୟାୟ ଦୁର୍ନୀତି ଭିତରେ ରାଜନୀତି ଚାଲିଥିବା ସତ୍ତ୍ୱେ ବି ଇମାନଦାରୀ ରାଜନୀତି, ସତ୍ୟ ପଥର ରାଜନୀତି କାମ ଦଉଛି। ନିର୍ବାଚନରେ, ନିର୍ବାଚନ ମାନଙ୍କରେ କେତେ ଅର୍ଥ କୋଉଠୁ ଆସୁଛି, ଖର୍ଚ୍ଚ ହଉଛି, ସମସ୍ତେ ଜାଣନ୍ତି। ସରକାରରେ ବସିବା ଲୋକମାନେ କେତେ ବିଗତ 25 ବର୍ଷରେ କଣ କଣ କରି କ୍ଷମତାରେ ବସିଛନ୍ତି, ସମସ୍ତେ ଜାଣନ୍ତି। ତା ସତ୍ତ୍ୱେ ମଧ୍ୟ ଅଳ୍ପ ଦିନ ଭିତରେ କଂଗ୍ରେସର ଯୋଉ ଆଜି ସ୍ୱରୂପ ରୂପରେଖା ତିଆରି ହେଇଛି ଓଡ଼ିଶାରେ, ଏ 5 ମାସ ଭିତରେ ଆପଣମାନଙ୍କର ମେଜର କଣ୍ଟ୍ରିବ୍ୟୁସନ ଅଛି। ମୁଁ ସଭାପତି ହିସାବରେ, ଆମର ବନ୍ଧୁମାନେ, ମୋ ଭାଇମାନେ ଉପସଭାପତି ହିସାବରେ ଆମେ ଗୋଟେ ଟିମରେ କାମ କରୁ। ଏଇ ଟିମ୍ ପ୍ରଥମ ଥର ଆପଣମାନଙ୍କ ସାମ୍ନାରେ ବସୁଛି। ସିଦ୍ଧାର୍ଥ ବାବୁ ଆସିଛନ୍ତି, ଜଣେ ଯୁବକ, କମ ବୟସର ଜଣେ ଯୁବକ। ସମସ୍ତଙ୍କ ଗାଳି ସତ୍ତ୍ୱେ ବି ସେ କାମ କରିଛନ୍ତି। ବହୁତ ଧୈର୍ଯ୍ୟ ସହିତ ଏମାନେ ସବୁ କାମ କରିଛନ୍ତି, ଆପଣମାନେ ଜାଣନ୍ତି। ତେଣୁ ଆପଣମାନଙ୍କୁ କୃତଜ୍ଞତା ଜଣାଇବା ସାଙ୍ଗକୁ ମୁଁ ମୋର ଟିମରେ ଯେତେ ଭାଇ ଅଛନ୍ତି, ସଭାପତି ହିସାବରେ, ତାଙ୍କର ନେତା ହିସାବରେ, ଟିମ୍ ଲିଡର ହିସାବରେ ମୁଁ ସେମାନଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି। ଆମର ସମସ୍ତ ଜେନେରାଲ ସେକ୍ରେଟାରୀ, ସେ ଭିତରୁ ଦୁଇ ତିନି ଜଣ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ବହୁତ ଲୋକ ବି ଆଣିଛନ୍ତି। ମୁଁ ଜାଣେ ସେମାନେ ଆଜି ଆସିନାହାନ୍ତି ଏଠି, ବଟ୍ ଆମେ ଜାଣିଛୁ କୋଉମାନେ କେତେ ସହଯୋଗ କରିଛନ୍ତି, ତାଙ୍କୁ ବି ଧନ୍ୟବାଦ ଦେଇଛୁ। ଆମର ସଚିବ ମାନେ ମଧ୍ୟ ପରିଶ୍ରମ କରିଛନ୍ତି। ଆମର ଡିପାର୍ଟମେଣ୍ଟର ଚେୟାରମ୍ୟାନ ମାନେ, ଫ୍ରଣ୍ଟାଲ ୱିଙ୍ଗର ଚାରି ଜଣ ୱିଙ୍ଗ ସମସ୍ତେ, ମହିଳା କଂଗ୍ରେସ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ସେମାନେ ଶୁଭେନ୍ଦୁ ବାବୁ, ରଞ୍ଜିତ ବାବୁ, ଉଦୟ ବାବୁ, ମୀନାକ୍ଷୀ ମା, ରଞ୍ଜିତ ବାବୁ ସମସ୍ତେ କଠିନ ପରିଶ୍ରମ କରିଛନ୍ତି। କେହି କେବେ ଦେଖେଇ ନାହାନ୍ତି, ନା ନେଇନାହାନ୍ତି, କିନ୍ତୁ ସମସ୍ତ ସିନିୟର ଲିଡର ମାନଙ୍କ ପାଖରେ ନତମସ୍ତକ ହେଇ ସମ୍ମାନ ଦେଇକି ଆମର ଏଣ୍ଟାୟାର ଟିମ୍ କାମ କରି ଏ ସଭାକୁ ସଫଳ କରିଛି। ଏ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦଉଛି। କଂଗ୍ରେସ ସବୁଠୁ ବେଶୀ ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ ଯୋଉ କଂଗ୍ରେସ ଭାଇମାନେ ଏତେ ଉତ୍ସାହ ସହିତ ଆସିଛନ୍ତି, ଏତିକି ଲୋକଙ୍କୁ ଆପଣ ଆଣିବା ସମ୍ଭବ ନୁହଁ, ଲୋକଙ୍କର ଇଚ୍ଛା ଶକ୍ତି ନଥିଲେ। ଆଉ ଯେତେ ଲୋକ ଆସିଥିଲେ, ମିଟିଂ ଛାଡୁନଥିଲେ। ମିଟିଂରେ ଯୋଉମାନେ ବି ଯାଇଥିଲେ, ରୋଡ ସାଇଡରେ ଆମେ ରାହୁଲ ଗାନ୍ଧୀଙ୍କୁ ପାଖରୁ ଦେଖିବୁ ଏ ଆଶାରେ ଯାଇଥିଲେ, ପଳେଇ ନଥିଲେ, ଭୁବନେଶ୍ୱର ଛାଡି ନଥିଲେ, ବସ୍ ପାଖକୁ, ତାଙ୍କ ଗାଡି ମାନଙ୍କର ପାଖକୁ ଯାଇନଥିଲେ। ସେମାନେ ସମସ୍ତେ ରାସ୍ତା କଡ଼ରେ ରାହୁଲ ଗାନ୍ଧୀକୁ ଛୁଇଁବୁ କି ଦେଖିବୁ, କଥା କହିବୁ ପାଖରୁ ଟିକେ। ନିଜ ଜନନାୟକ ରାହୁଲ ଗାନ୍ଧୀଙ୍କର କାଲି ଯୋଉ ଛବି ଥିଲା, ଯୋଉ ସ୍ନେହ ମମତାରେ ସେ ଛୋଟ ଛୁଆମାନଙ୍କୁ, ଝିଅମାନଙ୍କ ସାଙ୍ଗରେ ଏୟାରପୋର୍ଟ ମଧ୍ୟ ସମସ୍ତଙ୍କ ସାଙ୍ଗରେ ଯୋଉ ମିଙ୍ଗଲିଂ ହଉଥିଲେ, ସେଇଟା ଆପଣମାନେ ଦେଖିଛନ୍ତି। ଏବଂ ଏତେ ସ୍ନେହ ଶ୍ରଦ୍ଧା, କୌଣସି ମୋଦି ପ୍ରଭୃତି ଲୋକ କିମ୍ବା ଆଜି କ୍ଷମତାରେ ଆସିଥିବା ଲୋକଙ୍କ ପ୍ରତି ସେ ସ୍ନେହ, ସେ ମମତା, ସେ ଆତ୍ମୀୟତା ନାହିଁ। ମହିଳାମାନେ, ଯୁବକମାନେ, ଛାତ୍ରମାନେ ସମସ୍ତେ ତ ବାସ୍ତବ ସ୍ୱରୂପ ରାହୁଲ ଗାନ୍ଧୀଙ୍କର ଦେଖିପାରିଛନ୍ତି ଲୋକେ। ଏବଂ ଆଜି ଏତେ ବଡ ଜନପ୍ରିୟ ନେତା, ଯାହାକୁ 10 ବର୍ଷ ତଳେ, 5 ବର୍ଷ ତଳେ ବିଜେପି ପାର୍ଟି ନେତାମାନେ ଏତେ ଅପମାନିତ କଥା କହୁଥିଲେ, ଏତେ ହ୍ୟୁମିଲେସନ କରୁଥିଲେ, ସେ ମହାନ ବ୍ୟକ୍ତିତ୍ୱ ଅନ୍ଧକାରକୁ ଚିରିକି ଯେମିତି ସୂର୍ଯ୍ୟର କିରଣ ପ୍ରବେଶ କରେ, ସେ ଭଳିଆ ଜନମାନସର ନେତା ହେଇକି ସେ ପ୍ରବେଶ କରେ। ତାଙ୍କର ଗୋଟେ ଗୋଟେ ଆକ୍ଟ ମୁଁ ଜାଣିଛି, ମୁଁ ସେ ବିଷୟକୁ ଯାଉନି। ଏଇ ଯୋଉ ଲକ୍ଷାଧିକ ଜନସାଧାରଣ ଆସିଥିଲେ, ମୁଁ କହିଥିଲି ଲକ୍ଷାଧିକ ହେବେ, ଲୋକଙ୍କର ରିଏକ୍ସନ ଗୁଡାକ ଯୋଉ ବିଭିନ୍ନ ଜିଲ୍ଲାରେ ହଉଥିଲା, ବର୍ତ୍ତମାନ ପରିସ୍ଥିତିରେ ବିଜେଡିର 24 ବର୍ଷରେ ଲୋକେ ଅତିଷ୍ଠ ହେଇ ପଡିଥିଲେ, ଏମାନଙ୍କୁ ଭୋଟ ଦେଇଥିଲେ ଏବଂ ଏମାନଙ୍କର ଗୋଟେ ବର୍ଷରେ ଯାହା ଜଣା ପଡୁଛି ମନି ସ୍ରୋତରେ, ଏଥିରେ ବ୍ୟତିବ୍ୟସ୍ତ ଜନସାଧାରଣ ଆଜି ବି ଅଛନ୍ତି। ଗୋଟିଏ ପରେ ଗୋଟେ ଭୁଲ କରିସାରିଛନ୍ତି। ଏବେ ବି ଡ୍ରାଇଭର ଭାଇମାନେ ଯୋଉ ଆନ୍ଦୋଳନ ଚଳେଇଛନ୍ତି, ସେଥିରେ 10 ଲକ୍ଷ ଡ୍ରାଇଭର ଅଛନ୍ତି। 10 ଲକ୍ଷ ଡ୍ରାଇଭରକୁ କଣ ଗୋଟେ କୌଣସି ନୀତି ନିୟମ କିଛି ନାହିଁ, ନିର୍ଦ୍ଦିଷ୍ଟ କାନୁନ କିଛି ନାହିଁ ଡ୍ରାଇଭର ମାନଙ୍କୁ ପ୍ରୋଟେକ୍ସନ କରିବା ପାଇଁ। ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରି କାମ କରୁଛନ୍ତି, ଯାହାଙ୍କ କଥା ରାହୁଲ ଗାନ୍ଧୀଜୀ ଦୃଢ ସମର୍ଥନ ତାଙ୍କୁ ଜଣାଇଛନ୍ତି। ଆମେ ତାଙ୍କୁ ଅପିଲ କରିଥିଲୁ ଯେ ସମ୍ବିଧାନ ବଞ୍ଚାଅ ଅଧିବେଶନ ପାଇଁ, ସମାବେଶ ପାଇଁ ଆପଣମାନେ ସହଯୋଗ କରନ୍ତୁ। କଂଗ୍ରେସ ପାର୍ଟି ଶ୍ରମିକ ମାନଙ୍କ ପାଇଁ ଲଢେଇ କରୁଛି, ଓଡ଼ିଶା ପାଇଁ ଲଢେଇ କରୁଛି। କିନ୍ତୁ ସରକାରର ପ୍ରକୃତି ଖରାପ ଥିଲା ଯେ ଏମାନଙ୍କର ଚାଲୁ ରହୁ, ମାନେ ଗାଡିରେ ବିଭିନ୍ନ ଜିଲ୍ଲାରୁ ଲୋକ ଆସିପାରିବେନି, କଂଗ୍ରେସ ପାର୍ଟିର ସମାବେଶ ବିଫଳ, ଏ ପ୍ରକାର କଥା କହୁଛନ୍ତି। ଆଉ ଶୁଣିଲେ ନା, ବାଧ୍ୟ ହେଇକି ସାମ୍ବାଦିକ ଏବଂ ଡ୍ରାଇଭର ଭାଇମାନେ ଘୋଷଣା କଲେ, କଂଗ୍ରେସ ପାର୍ଟିର ଗାଡି ସବୁ ଚଲାନ୍ତୁ ଏବଂ କଂଗ୍ରେସ ପାର୍ଟି ଯୋଉ ସମାବେଶ ଉଦ୍ଦେଶ୍ୟରେ କହିଛି, ମହତ ଉଦ୍ଦେଶ୍ୟରେ, ସେ ମହତ ଉଦ୍ଦେଶ୍ୟରେ ଯେତେ ଗାଡି ଯିବ ତାକୁ କେହି ରୋକିବେନି। ଫଳରେ ସେମାନଙ୍କର ସହଯୋଗ ନ ହେଇଥିଲେ ଏଡ଼େ ବଡ଼ ସଭା ହେବାର ସମ୍ଭାବନା ହେଇନଥାନ୍ତା। ତ ଯେତେ ବି ସେମାନଙ୍କୁ କୃତଜ୍ଞତା ଜଣେଇଲେ କମ ପଡିବ। ତାଙ୍କର ସଚୋଟ, ଇମାନଦାର, ଓଡ଼ିଶା ମାଟିର ନାଗରିକ ଏବଂ ଭକ୍ତ ସେମାନେ। ଓଡ଼ିଶା ମାଟିର ପୁଅ ହିସାବରେ ଶ୍ରମିକ ଡ୍ରାଇଭର ଭାଇମାନେ ଯୋଉ ନିଷ୍ପତ୍ତି ନେଲେ, ମୁଁ ସେମାନଙ୍କୁ ସାଧୁବାଦ ବାରମ୍ବାର ଜଣାଉଛି। କଂଗ୍ରେସ ଦଳ, ପ୍ରଦେଶ କଂଗ୍ରେସ କମିଟି ତରଫରୁ, ଆମର ସମସ୍ତ ଜିଲ୍ଲା କଂଗ୍ରେସ କମିଟି ତରଫରୁ ମୁଁ ତାଙ୍କୁ ସେମାନଙ୍କୁ କୃତଜ୍ଞତା ଜଣାଉଛି। ଏବଂ ଆଜି ଆମ ସବୁ ଜିଲ୍ଲା କମିଟିକୁ ନିର୍ଦ୍ଦେଶ ଦିଆଯାଉଛି, ବ୍ଲକ କମିଟିକୁ ନିର୍ଦ୍ଦେଶ ଦିଆଯାଉଛି, ଯୋଉଠି ଡ୍ରାଇଭର ଭାଇମାନେ ଯୋଉ ପ୍ରକାର ସହଯୋଗ ଚାହିଁବେ, ସେ ପ୍ରକାର ସହଯୋଗ ଆପଣମାନେ ଦେବେ। ଡ୍ରାଇଭର ମାନଙ୍କର ଆନ୍ଦୋଳନରେ ସାମିଲ ହୁଅନ୍ତୁ କଂଗ୍ରେସ କମିଟି। ମୁଁ ଶୁଣିଲି ଡ୍ରାଇଭର ଆସୋସିଏସନ ପ୍ରେସିଡେଣ୍ଟ ନାଁରେ କେସ୍ କରିଦେଇଛନ୍ତି। କେସ୍ ଗୋଟେ ଆପଣଙ୍କର ହାତରେ କରିବା କ୍ଷମତା ଅଛି ବୋଲି ସେଇଟା କଲେ। ତାଙ୍କର ସମସ୍ୟା ସମାଧାନ କ୍ଷମତା ଆପଣଙ୍କ ପାଖରେ ଅଛି, ସେଇଟା ଆପଣମାନେ କଲେ ନାହିଁ। 10 ଲକ୍ଷ ଡ୍ରାଇଭରର ସମସ୍ୟା କଣ? 4.5 କୋଟି ଲୋକ ହଇରାଣ ହଉଛନ୍ତି, ସେ ସମସ୍ୟା କଣ? କେବଳ କଂଗ୍ରେସ ପାର୍ଟିର ସମାବେଶ ପାଇଁ ସେମାନେ ଗଣତାନ୍ତ୍ରିକ ଡିସିଜନ ନେଲେ, ଡେମୋକ୍ରାଟିକ ଡିସିଜନ ନେଲେ ଆଉ କୋହଳ କଲେ କେବଳ ଆମ ର୍ୟାଲି ପାଇଁ। ତାପରେ ସେମାନେ ଦୋଷୀ ହେଲେ, ତାକୁ ଆପଣମାନେ ରାଜନୈତିକ ଦଣ୍ଡ ଭଳିଆ ଦଣ୍ଡ ଦେବେ? ସେ କଥାକୁ ଆପଣମାନେ ବିଚାର କରିବା ସମୟ ହେଇଛି। ଚଳାଚଳ ତ ଆଜି ପୁଣି ଥରେ ଆମର ସମସ୍ତ କାର୍ଯ୍ୟକର୍ତ୍ତା କୁ ମୁଁ ଦଳର ଯେତେ ଆସିଥିଲେ, ପାର୍ଟିସିପେଟ କରିଥିଲେ, ସମସ୍ତ ଡେଲିଗେଟକୁ ମୁଁ ଧନ୍ୟବାଦ ଜଣାଉଛି ଏବଂ ସର୍ବଶେଷରେ ସମଗ୍ର ରାଜ୍ୟ ଜନସାଧାରଣ ଯେଉଁମାନେ ସଭା କାର୍ଯ୍ୟକୁ ସ୍ପଣ୍ଟାନିୟସଲି ଆସିଥିଲେ ଏବଂ ସଫଳ କରିବାରେ ଯୋଗଦାନ କରିଥିଲେ, ସଫଳ କରିବା ପାଇଁ ଆଶୀର୍ବାଦ ଦେଇଥିଲେ ଏବଂ କାମନା କରିଥିଲେ ବିଭିନ୍ନ ଜାଗାରେ ବର୍ଷା ନ ହଉ, ଠିକରେ କଂଗ୍ରେସର ମିଟିଂ ହେଇଯାଉ, ରାହୁଲ ଗାନ୍ଧୀଙ୍କ ମିଟିଂ, ଖଡ଼ଗେଜୀଙ୍କ ମିଟିଂ ଭଲ ଭାବରେ ହେଇଯାଉ। ଯୋଉମାନେ କାମନା କରିଥିଲେ ଘରେ ରହି କରିବି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। ଏ ସବୁ ଜିନିଷ ସମ୍ଭବ ହେଲା ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ। ତାଙ୍କ ସାମ୍ନାରେ ଆମେ ନତମସ୍ତକ ହେଇ ସଦାବେଳେ ଅଛୁ। ମୁଁ ତାପରେ ଆମର ତାରାପ୍ରସାଦ ବାହିନୀପତିକୁ କହିବି, ସେ ଦୁଇ ପଦ କହିବେ। ତାପରେ ମୁଁ ଏଇ ଦୁଇ ପଦ କହିବେ, ତାପରେ ମୁଁ ଆମର ରିଫ୍ଲେକ୍ସନ ଉପରେ ଯାହା ପଚାରିବ ମୁଁ କହିବି।